ଯାଜପୁରରେ ଥମୁନି ଡାଇରିଆ। ଯାଜପୁର ରୋଡ ମେଡିକାଲରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ସିଡିଏମ୍ଓ କହିଲେ, ଡାଇରିଆ ଜନିତ ମୃତ୍ୟୁ କି ନୁହେଁ ତଦନ୍ତ ପରେ ସ୍ପଷ୍ଟ ହେବ। ଏପଟେ ଲୋକସେବା ଭବନରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ରୀୟ ଟିମ୍ର ବଡ଼ ବୈଠକ। ଆଗାମୀ ପଦକ୍ଷେପ ନେଇ ଦେବେ ପରାମର୍ଶ। ମାଲକାନଗିରି ସୀମାନ୍ତ ଆନ୍ଧ୍ରର ମରଣପଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ତିନି ଟପ୍ କ୍ୟାଡର ମାଓବାଦୀ ନିହତ। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି। ସେପଟେ ଛତିଶଗଡ଼ ଗଙ୍ଗଲୁର ଥାନା ଅଞ୍ଚଳରେ ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଗଳାକାଟି ହତ୍ୟା କଲେ ମାଓବାଦୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତନାଘନା। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀଙ୍କୁ ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ କଳିଙ୍ଗା ଘାଟିରେ ଧସିଲା ମାଟି ଅତଡ଼ା। ପୋତି ହୋଇଗଲା ରାସ୍ତା କାମରେ ଲାଗିଥିବା ଦୁଇ ଜେସିବି। କାହାର କିଛି କ୍ଷତି ହୋଇନଥିବା ସୂଚନା। ରାସ୍ତା ପ୍ରଶସ୍ତ ପାଇଁ ନିର୍ମାଣ କାମ ଚାଲିଥିବା ବେଳେ ରାତିରେ ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ଆଜି ଓ ଆସନ୍ତାକାଲି ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ହେଲା ପରିଣତ। ମୌସୁମୀ ଅଧିକ ସକ୍ରିୟ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ରେଡ୍ ୱାର୍ଣ୍ଣିଂ ଜାରି। ଭାରତ ପାକିସ୍ତାନ ବିବାଦ ଭିତରେ ତୃତୀୟ ପକ୍ଷ ମଧ୍ୟସ୍ଥତା ଚାହେଁନି ଭାରତ। ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ବେଳେ ସ୍ପଷ୍ଟ କଲେ ପିଏମ୍ ମୋଦି। ଫୋନ୍ରେ 35 ମିନିଟ୍ ଧରି କଥା ହେଲେ ଦୁଇ ନେତା। ଜି7 ସମିଟ୍ ପରେ ମୋଦି ଟ୍ରମ୍ପ କଥାବାର୍ତ୍ତା। ଅପରେସନ ସିନ୍ଦୁର ନେଇ ବିସ୍ତୃତ ଆଲୋଚନା। ଏବଂ ଚରମ ସୀମାରେ ଇରାନ ଇସ୍ରାଏଲ ଉତ୍ତେଜନା। ଇରାନ ଶୀର୍ଷ ନେତାଙ୍କୁ ସହଜରେ ମାରିପାରିବୁ କହି ଟ୍ରମ୍ପଙ୍କ କଡ଼ା ଧମକ। ଇରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଆଯିବନି ବୋଲି ଜି7 ରାଷ୍ଟ୍ରଙ୍କ ମିଳିତ ବିବୃତ୍ତି। 3 ଦିନ ପାଇଁ ଇସ୍ରାଏଲରେ ଅବସ୍ଥାପିତ ଆମେରିକୀୟ ଦୂତାବାସ ବନ୍ଦ।